ପ୍ଲସ୍ ଟୁ ଆର୍ଟ୍ସ ଚ୍ୟାନେଲରେ ଲଜିକ୍ର MCQ ବା ସର୍ଟ କ୍ୱେଶ୍ଚନ୍ ଅପଲୋଡ଼ କରାଯାଉଥିଲା। ସେ ଲଜିକ୍ର MCQ ବା ସର୍ଟ କ୍ୱେଶ୍ଚନ୍ ଦେଖିଲା ପରେ ରାଜଶ୍ରୀ ବୋଲି ଜଣେ ପିଲା ସେ କମେଣ୍ଟ କରିଥିଲେ, "ସାର୍, ଇକୋନୋମିକ୍ସର ବି ସର୍ଟ କ୍ୱେଶ୍ଚନ୍ ଅପଲୋଡ଼ କରନ୍ତୁ।" କମେଣ୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ ତାଙ୍କୁ କହିଥିଲି, ଲଜିକ୍ ପାର୍ଟ 16 ପରେ ଆପଣମାନେ ଡେଫିନେଟଲି ଇକୋନୋମିକ୍ସର ସର୍ଟ କ୍ୱେଶ୍ଚନ୍ ବା MCQ ଦେଖିବା ପାଇଁ ପାଇବେ। ତେଣୁ ଲଜିକ୍ ପାର୍ଟ 16ର ଯେଉଁ ଭିଡ଼ିଓ ଅପଲୋଡ଼ ହେବା କଥା, ସେଇଟା ଗତକାଲି ଅପଲୋଡ଼ ହେଇସାରିଛି। ଆଜି ଆମେ ଦେଖିବା ଇକୋନୋମିକ୍ସର ସର୍ଟ କ୍ୱେଶ୍ଚନ୍ ବା MCQ ଉପରେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ପ୍ଲସ୍ ଟୁ ଆର୍ଟ୍ସ ଚ୍ୟାନେଲକୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନରେ ମଧ୍ୟ କ୍ଲିକ୍ କରନ୍ତୁ ଆମର ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଶ୍ନଟି ହେଲା, ସ୍ଥିର ପରିବ୍ୟୟକୁ କେଉଁ ପରିବ୍ୟୟ ମଧ୍ୟ କୁହାଯାଏ? ଅପସନ୍ ଏ ସ୍ୱତନ୍ତ୍ର ପରିବ୍ୟୟ, ଅପସନ୍ ବି ଉପରି ପରିବ୍ୟୟ, ଅପସନ୍ ସି ଅତିରିକ୍ତ ପରିବ୍ୟୟ, ଅପସନ୍ ଡି ଉଭୟ ଏ ଓ ବି। ଏବଂ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ଅତିରିକ୍ତ ପରିବ୍ୟୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୋଟ ସ୍ଥିର ପରିବ୍ୟୟ ରେଖା। ଅପସନ୍ ଏ ଉର୍ଦ୍ଧ୍ୱଗାମୀ, ଅପସନ୍ ବି ନିମ୍ନଗାମୀ, ଅପସନ୍ ସି ଉଲମ୍ବ, ଅପସନ୍ ଡି ଅନୁଭୂମିକ। ଏବଂ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଡି ଅନୁଭୂମିକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅର୍ଥନୀତିର ପରିବ୍ୟୟ କହିଲେ କ'ଣ ବୁଝ? ଅର୍ଥନୀତିର ପରିବ୍ୟୟ କହିଲେ କ'ଣ ବୁଝ? ଅପସନ୍ ଏ ମୌଦ୍ରିକ ପରିବ୍ୟୟ, ଅପସନ୍ ବି ଅର୍ଥନୈତିକ ପରିବ୍ୟୟ, ଅପସନ୍ ସି ବାସ୍ତବ ପରିବ୍ୟୟ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏବଂ ଏହାର ସଠିକ ଉତ୍ତରଟି ହେଲା ଅର୍ଥନୈତିକ ପରିବ୍ୟୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରିବ୍ୟୟ ବୃଦ୍ଧି କାହା ସହିତ ସମ୍ପୃକ୍ତ? ପରିବ୍ୟୟ ବୃଦ୍ଧି କାହା ସହ ସମ୍ପୃକ୍ତ? ଅପସନ୍ ଏ ମୋଟ ପରିବ୍ୟୟ ସହିତ ସମ୍ପୃକ୍ତ, ଅପସନ୍ ବି ପ୍ରାନ୍ତୀୟ ପରିବ୍ୟୟ ସହିତ ସମ୍ପୃକ୍ତ, ଅପସନ୍ ସି ହାରାହାରି ପରିବ୍ୟୟ ସହିତ ସମ୍ପୃକ୍ତ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏବଂ ୟାର ସଠିକ ଉତ୍ତରଟି ହେଲା ଅପସନ୍ ଏ ମୋଟ ପରିବ୍ୟୟ ସହିତ ସମ୍ପୃକ୍ତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରକାଶିତ ପରିବ୍ୟୟ? ଅପସନ୍ ଏ କଞ୍ଚାମାଲ ଜନିତ ଦେୟ, ଅପସନ୍ ବି ପରିବହନ ଜନିତ ଖର୍ଚ୍ଚ, ଅପସନ୍ ସି ବିଜ୍ଞାପନ ଜନିତ ଖର୍ଚ୍ଚ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏବଂ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଡି ଉପରୋକ୍ତ ସମସ୍ତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରିତ୍ୟକ୍ତ ହୋଇଥିବା ସର୍ବୋତ୍ତମ ବିକଳ୍ପ ଦ୍ରବ୍ୟ ହେଉଛି? ଅପସନ୍ ଏ ବାସ୍ତବ ପରିବ୍ୟୟ, ଅପସନ୍ ବି ପ୍ରଚ୍ଛନ୍ନ ପରିବ୍ୟୟ, ଅପସନ୍ ସି ଆରୋପିତ ପରିବ୍ୟୟ, ଅପସନ୍ ଡି ସୁଯୋଗ ପରିବ୍ୟୟ। ଏବଂ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଡି ସୁଯୋଗ ପରିବ୍ୟୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉତ୍ପାଦନ ପ୍ରକ୍ରିୟାରେ ନିୟୋଜିତ ସମସ୍ତ ସାଧନମାନଙ୍କ ପାଉଣାକୁ କ'ଣ କୁହାଯାଏ? ଉତ୍ପାଦନ ପ୍ରକ୍ରିୟାରେ ନିୟୋଜିତ ସମସ୍ତ ସାଧନମାନଙ୍କ ପାଉଣାକୁ କ'ଣ କୁହାଯାଏ? ଅପସନ୍ ଏ ପରିବ୍ୟୟ, ଅପସନ୍ ବି ସାଧନର ଦାମ, ଅପସନ୍ ସି ଉତ୍ପାଦ ମୂଲ୍ୟ, ଅପସନ୍ ଡି ସାଧନ ମୂଲ୍ୟ। ଏବଂ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଏ ପରିବ୍ୟୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବ୍ୟୟକୁ ଦୃଶ୍ୟମାନ ପରିବ୍ୟୟ ମଧ୍ୟ କୁହାଯାଏ? ଅପସନ୍ ଏ ହିସାବଗତ ପରିବ୍ୟୟ, ଅପସନ୍ ବି ବାସ୍ତବ ପରିବ୍ୟୟ, ଅପସନ୍ ସି ବିକଳ୍ପ ପରିବ୍ୟୟ, ଅପସନ୍ ଡି ଅର୍ଥନୈତିକ ପରିବ୍ୟୟ। ଏବଂ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଏ ହିସାବଗତ ପରିବ୍ୟୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସାଧନମାନଙ୍କର ତ୍ୟାଗ ଓ ଅସୁବିଧାକୁ କେଉଁ ପରିବ୍ୟୟ କୁହାଯାଏ? ସାଧନମାନଙ୍କର ତ୍ୟାଗ ଓ ଅସୁବିଧାକୁ କେଉଁ ପରିବ୍ୟୟ କୁହାଯାଏ? ଅପସନ୍ ଏ ବାସ୍ତବ ପରିବ୍ୟୟ, ଅପସନ୍ ବି ଆରୋପିତ ପରିବ୍ୟୟ, ଅପସନ୍ ସି ପ୍ରଚ୍ଛନ୍ନ ପରିବ୍ୟୟ, ଅପସନ୍ ଡି ବିକଳ୍ପ ପରିବ୍ୟୟ। ଏବଂ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଏ ବାସ୍ତବ ପରିବ୍ୟୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯେତେବେଳେ ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ଠାରୁ ଅଧିକ, ସେତେବେଳେ ହାରାହାରି ପରିବ୍ୟୟ ଅପସନ୍ ଏ ହ୍ରାସ ପାଏ, ଅପସନ୍ ବି ବୃଦ୍ଧି ପାଏ, ଅପସନ୍ ସି ସ୍ଥିର ରହେ, ଅପସନ୍ ଡି କୌଣସିଟି ନୁହେଁ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବୃଦ୍ଧି ପାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନରେ କ୍ଲିକ୍ କରନ୍ତୁ ଆମର ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଜୟ ଜଗନ୍ନାଥ।